ସାଥିମାନେ ନମସ୍କାର। ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା, ଯମଜ ମୌଳିକ ସଂଖ୍ୟା ଓ ପରସ୍ପର ମୌଳିକ ସଂଖ୍ୟା। ପ୍ରାୟ ବହୁତ ଆଦର୍ଶ ବିଦ୍ୟାଳୟ ହେଉ, ବୃତ୍ତି ପରୀକ୍ଷା ହେଉ, ନବୋଦୟ ବିଦ୍ୟାଳୟ ହେଉ, ଏମିତି ଆହୁରି ଅନେକ ଇଣ୍ଟରଭ୍ୟୁରେ ମଧ୍ୟ ୟାର ପ୍ରଶ୍ନ ଆସେ। ତେବେ ଭଲିକି ବୁଝିବା ଯମଜ ମୌଳିକ ସଂଖ୍ୟା କ'ଣ ଆଉ ପରସ୍ପର ମୌଳିକ ସଂଖ୍ୟା। ପ୍ରଥମେ ହେଉଛି ତ ଯମଜ ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟା କ'ଣ ନା, ଯଦି ଦୁଇଟି ମୌଳିକ ସଂଖ୍ୟା, ଯଦି ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, କ'ଣ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ତେବେ ସେହି ଦୁଇଟି ମୌଳିକ ସଂଖ୍ୟାକୁ, ତେବେ ସେଇ ଦୁଇଟି ମୌଳିକ ସଂଖ୍ୟାକୁ ଆମେ ଯମଜ ମୌଳିକ ସଂଖ୍ୟା କହିବା। କ'ଣ କହୁଛି ତାହେଲେ ଏଇଟା ନା, ଯଦି ଦୁଇଟି ମୌଳିକ ସଂଖ୍ୟା ଭିତରେ, ଇଏ ଗୋଟେ ମୌଳିକ ସଂଖ୍ୟା, ଇଏ ଗୋଟେ ମୌଳିକ ସଂଖ୍ୟା, ୟା ଭିତରେ ଯଦି କେବଳ ଗୋଟିଏ ସଂଖ୍ୟା ଥିବ, ୟାଙ୍କ ଭିତରେ ଯଦି ଗୋଟିଏ ସଂଖ୍ୟା ଥିବ, ଏ ଗୋଟେ ମୌଳିକ ସଂଖ୍ୟା, ବି ଗୋଟେ ମୌଳିକ ସଂଖ୍ୟା, ୟାଙ୍କ ଭିତରେ ଯଦି କେବଳ ଗୋଟିଏ ସଂଖ୍ୟା ଥିବ, ତାହେଲେ ଏହାକୁ ଆମେ ଗୋଟେ ଯମଜ ମୌଳିକ ସଂଖ୍ୟା କହିବା। ଚାଲ ଉଦାହରଣ ଦେଇକି ଦେଖିବା। କ'ଣ ନା ଦେଖ, 3 ଗୋଟେ ମୌଳିକ ସଂଖ୍ୟା ତମେ ଜାଣିଛ, 5 ଗୋଟେ ମୌଳିକ ସଂଖ୍ୟା ତମେ ଜାଣିଛ। ତା ଭିତରେ କେତେଟା ସଂଖ୍ୟା ଅଛି? 3 ଆଉ 5 ଭିତରେ 4, କେବଳ ଗୋଟିଏ ସଂଖ୍ୟା ଅଛି। ତାହେଲେ 3 ଆଉ 5 ହେଉଛି ଯମଜ ମୌଳିକ ସଂଖ୍ୟା। 3 ଆଉ 5 ମୌଳିକ ସଂଖ୍ୟା ବୋଲି କେମିତି ଜାଣିଲ ନା, 3ର କେବଳ ଦୁଇଟି ଗୁଣନୀୟକ, ଗୋଟେ ହେଉଛି 1 ଆଉ ସେଇ ସଂଖ୍ୟା 3 ନିଜେ। ସେମିତି 5 ହେଉଛି ଗୋଟେ, 5ର ବି ଦୁଇଟା କେବଳ ଗୁଣନୀୟକ, 1 ଆଉ 5, ସେଇ ସଂଖ୍ୟାଟି ନିଜେ। ସେଥିପାଇଁ 5କୁ ଆମେ ମୌଳିକ ସଂଖ୍ୟା କହିବା। ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ କରିଛି, ତାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଆମ ଚ୍ୟାନେଲରେ ବି ଅଛି, ସେଟା ଯାଇକି ଦେଖିପାରିବ। ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଗୁଣିତକ, ଗୁଣନୀୟକ, ଏସବୁର ଭଲ ଭଲ ଭିଡ଼ିଓ ଅଛି, ଦେଖିବ ତାକୁ। ତାହେଲେ ସେମିତି ଆଉ କିଏ ହେଇପାରିବ ଯମଜ ମୌଳିକ ସଂଖ୍ୟା ଭାବ ନା, ଆଉ କିଏ ହେଇପାରିବ? ମୁଁ ଆଉ ଗୋଟେ ଉଦାହରଣ ଦେଉଛି, ଦେଖ, 11 ଆଉ 13। 11 ଗୋଟେ ମୌଳିକ ସଂଖ୍ୟା, ହଁ, କାରଣ ତାର ଏହାର କେବଳ ଦୁଇଟି ଗୁଣନୀୟକ କିଏ? 1 ଆଉ 11 ନିଜେ, 1 ଆଉ 11 ନିଜେ, ସେଥିପାଇଁ 11 ଗୋଟେ ମୌଳିକ ସଂଖ୍ୟା। 13 ବି ଗୋଟେ ମୌଳିକ ସଂଖ୍ୟା। 13 ଗୋଟେ ମୌଳିକ ସଂଖ୍ୟା କାହିଁକି ନା 13 କେବଳ ଦୁଇଟି ଗୁଣନୀୟକ, କିଏ କିଏ ନା 1 ଆଉ ସେ ସଂଖ୍ୟାଟି 13 ନିଜେ। ତାହେଲେ ଯେଉଁ ସଂଖ୍ୟାଟାରେ କେବଳ ଦୁଇଟି ଗୁଣନୀୟକ ଥାଏ, ତା ଭିତରୁ ଗୋଟେ 1 ଥାଏ ଆଉ ଗୋଟେ ସେ ସଂଖ୍ୟାଟି ନିଜେ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କହିବା। 11 ଆଉ 13 ଗୋଟେ ମୌଳିକ ସଂଖ୍ୟା। ଏବେ 11 ଆଉ 13 ଭିତରେ କେଉଁ ସଂଖ୍ୟାଟି ରହୁଛି? କେବଳ ଗୋଟିଏ ସଂଖ୍ୟା ରହୁଛି, 12। ତା ନାମ ଜାଣିଛନ୍ତି, ଯେଉଁ ଦୁଇଟି ମୌଳିକ ସଂଖ୍ୟା ଭିତରେ କେବଳ ଗୋଟିଏ ସଂଖ୍ୟା ଥାଏ, ତାହେଲେ ସେଇ ଦୁଇଟି ସଂଖ୍ୟାକୁ ଆମେ ଯମଜ ମୌଳିକ ସଂଖ୍ୟା କହିବା। ତାହେଲେ 11 ଆଉ 13 ବି ଗୋଟେ ହେଇଯିବ ଯମଜ ମୌଳିକ ସଂଖ୍ୟା। ସେମିତି ଆଉ କ'ଣ ହେଇପାରିବ କୁହ? 17 ଆଉ 19। 17 ଗୋଟେ ମୌଳିକ ସଂଖ୍ୟା, 19 ଗୋଟେ ବି ମୌଳିକ ସଂଖ୍ୟା, କାରଣ 17 କେବଳ ଦୁଇଟା ଗୁଣନୀୟକ 1 ଆଉ 17, 19ର କେବଳ ଦୁଇଟା ଗୁଣନୀୟକ 1 ଆଉ 19, ସେଥିପାଇଁ 17 ଗୋଟେ ସଂଖ୍ୟା ମୌଳିକ ସଂଖ୍ୟା, 19 ଗୋଟେ ମୌଳିକ ସଂଖ୍ୟା। ଏଇ ଦୁଇଟା ମୌଳିକ ସଂଖ୍ୟା ଭିତରେ କେବଳ ଗୋଟେ ସଂଖ୍ୟା ଅଛି, କିଏ ସିଏ? 18। ତାହେଲେ ଆମେ 17 ଆଉ 19କୁ ଆମେ ଯମଜ ମୌଳିକ ସଂଖ୍ୟା କହିପାରିବା, ଯମଜ ମୌଳିକ ସଂଖ୍ୟା କହିପାରିବା ଆମେ, ହଁ କି ନା? ତମେ ଏବେ କ'ଣ କରିବ, ମୋତେ କମେଣ୍ଟ ବକ୍ସରେ ତମେ ଆଉ ତିନୋଟି ଯମଜ ମୌଳିକ ସଂଖ୍ୟା ମୋତେ, ଯମଜ ମୌଳିକ ସଂଖ୍ୟା ମୋତେ କମେଣ୍ଟ ବକ୍ସରେ ଦିଅ। ତିନୋଟି ଯମଜ ମୌଳିକ ସଂଖ୍ୟା ତମେ ତିନୋଟି ଯଦି ଠିକ୍ ଦେଇପାରିବ, ମୁଁ ଜାଣିପାରିଲି ହଁ ତମେ ଯମଜ ମୌଳିକ ସଂଖ୍ୟା କ'ଣ ବୁଝିପାରିଲ। ହେଲା, ଇଏ ହେଉଛି ଯମଜ ମୌଳିକ ସଂଖ୍ୟା, ଇଜି, କିଛି କଷ୍ଟ ନାହିଁ। ଦୁଇଟି ମୌଳିକ ସଂଖ୍ୟା ଭିତରେ ଯଦି କେବଳ ଗୋଟିଏ ସଂଖ୍ୟା ଥିବ, ତାହେଲେ ସେ ହେଇଯିବ ଯମଜ ମୌଳିକ ସଂଖ୍ୟା। ଯଦି ଦୁଇରୁ ଅଧିକ ସଂଖ୍ୟା ରହିଲା, ତାହେଲେ ସେ ଗୋଟେ ଯମଜ ମୌଳିକ ସଂଖ୍ୟା ହେବ ନାହିଁ। ଯେମିତିକି କ'ଣ ନା 7 ଗୋଟେ ମୌଳିକ ସଂଖ୍ୟା, 11 ଗୋଟେ ମୌଳିକ ସଂଖ୍ୟା, ୟାଙ୍କ ଭିତରେ କେତୋଟି ସଂଖ୍ୟା ଅଛି? 8, 9, 10, ତିନିଟି ସଂଖ୍ୟା ଅଛି। ତାହେଲେ 7 ଆଉ 11କୁ ଆମେ ଯମଜ ମୌଳିକ ସଂଖ୍ୟା କହିପାରିବା ନାହିଁ। ହେଲା, ଏବେ ଜାଣିବା ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା କାହାକୁ କହିବା ନା, ଯଦି ଦୁଇଟି ସଂଖ୍ୟାର କେବଳ ଗୋଟିଏ ସାଧାରଣ ଗୁଣନୀୟକ ଥାଏ, ଯଦି ଦୁଇଟି ସଂଖ୍ୟାରେ କେବଳ ଗୋଟିଏ ସାଧାରଣ ଗୁଣନୀୟକ ଥିବ, ତେବେ ସେ ସଂଖ୍ୟା ଦୁଇଟିକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିବା। ତା ମାନେ କ'ଣ? ଚାଲ ମୁଁ ତୁମକୁ ଉଦାହରଣ ଦେଇକି ବୁଝାଉଛି। 16 ଆଉ 27, 16 ଆଉ 27। 16ର ଗୁଣନୀୟକ କିଏ ନା 1 ଗୁଣନ 16 16, 2 ଅଷ୍ଟା 16, 2 ଅଷ୍ଟା 16, 4 ଚଉ 16, 8 ଦୁଣେ 16, 16 କେ 16। ତାହେଲେ ୟାର ଗୁଣନୀୟକ ଗୁଡ଼ିକ କିଏ ହେଇଗଲା? 1, 2, 4, 8, 16। 27ର ଗୁଣନୀୟକ କିଏ ହେବ? 1 ଗୁଣନ 27 27, ତାପରେ 3 ଗୁଣନ 9 27, ତାପରେ ହେଇଯିବ 9 3 27, ତାପରେ 27 ଗୁଣନ 1 27, ତାହେଲେ ହେଇଯିବ 1 3 9 27, 1 3 9 27।
ତାକୁ ଚାଲ ଆଉ ଥରେ ଆମେ ଲେଖିଦେବା ପାଖରେ ପାଖରେ। 16ର ଗୁଣନୀୟକ ଗୁଡ଼ାକ କିଏ ହେଇଗଲା? 1, 2, 4, 8, 16। ଆଉ ୟାର ଗୁଣନୀୟକ ହେଲା 1, 3, 9, 27। ଏତିକି ହେଲା। ତେବେ ଦେଖିବେ ଯଦି 16 ଆଉ 27ର କେତୋଟି ସାଧାରଣ ଗୁଣନୀୟକ, ମାନେ ସମାନ ଗୁଣନୀୟକ ଦୁଇଟାର ଥିବ, ଦୁଇଟାର ଥିବ, କେତେଟା ଗୁଣନୀୟକ ଅଛି? କେବଳ ଗୋଟେ ଅଛି, 1 ଅଛି। 1 ଏଠି ବି ଅଛି, ଏଠି ବି ଅଛି। 1 ହିଁ କେବଳ ସାଧାରଣ ଗୁଣନୀୟକ, ମାନେ ଦୁଇଟା ଜାଗାରେ ଅଛି। ଆଉ କିଛି ଅଛି କି ନା? କେବଳ 1 ହିଁ ୟାର ସାଧାରଣ ଗୁଣନୀୟକ। କେବଳ ଗୋଟିଏ ସାଧାରଣ ଗୁଣନୀୟକ, କେବଳ ଗୋଟିଏ ସାଧାରଣ ଗୁଣନୀୟକ ଥିବ। ଗୋଟିଏ ସାଧାରଣ ଗୁଣନୀୟକ ମାନେ ଏମିତି ଗୋଟିଏ ହିଁ ଗୁଣନୀୟକ ଥିବ ଯୋଉଟା ଦୁଇଟା ସଂଖ୍ୟା ଭିତରେ, ଦୁଇଟା ସଂଖ୍ୟାର ଗୁଣନୀୟକର ଭିତରେ ଥିବ। ତାହେଲେ 16 ଆଉ 27କୁ ଆମେ ଗୋଟେ ପରସ୍ପର ମୌଳିକ ସଂଖ୍ୟା କହିପାରିବା। ଆଉ ଗୋଟେ ସଂଖ୍ୟା ମୁଁ ତୁମକୁ କହୁଛି, 4 ଆଉ 6। 4ର ଗୁଣନୀୟକ ଗୁଡ଼ିକ କିଏ? 1 ଗୁଣନ 4 4, 2 ଗୁଣନ 2 4, 4 ଗୁଣନ କେ 4। ତାହେଲେ ହେଲା 1, 2, 4। 6ର ଗୁଣନୀୟକ ଗୁଡ଼ିକ କିଏ? 1 ଗୁଣନ 6 6, 2 ଗୁଣନ 3 6, 3 ଗୁଣନ 2 6, 6 କେ 6। ତାହେଲେ ଇଏ ହେଲା 1, 2, 3, 6, 1, 2, 3, 6। 6ର ଗୁଣନୀୟକ ହେଲା 1, 2, 3, 6। ଯଦି ଆମେ 4 ଆଉ 6ର ସାଧାରଣ ଗୁଣନୀୟକ କାଢ଼ିବା, 4ର କିଏ? 1, 2, 4। 6ର କିଏ? 1, 2, 3, 6। ତାହେଲେ ସାଧାରଣ ଗୁଣନୀୟକ କିଏ ଗୋଟେ ହେଇଗଲା? 1 ଗୋଟେ ହେଇଗଲା ଆଉ 2 ବି ହେଇଗଲା। 2 ବି ଦୁଇଟା ଜାଗାରେ ଅଛି। ତାହେଲେ କେତେଟା ସାଧାରଣ ଗୁଣନୀୟକ ହେଇଗଲା? ଦୁଇଟା ସାଧାରଣ ଗୁଣନୀୟକ ହେଲା। ତାହେଲେ 4 ଆଉ 6 ପରସ୍ପର ମୌଳିକ ସଂଖ୍ୟା ହେବେ କି ନା? ହେବେନି। କାହିଁକି ହେବେନି ନା, ଆମେ ଜାଣିଛନ୍ତି ଦୁଇଟି ସଂଖ୍ୟାକୁ ପରସ୍ପର ମୌଳିକ ସଂଖ୍ୟା ସେତେବେଳେ କହିବା ଯେତେବେଳେ ତାଙ୍କ ଭିତରେ କେବଳ ଗୋଟିଏ ସାଧାରଣ ଗୁଣନୀୟକ ଥିବ। ଏଠି ଦୁଇଟି ସାଧାରଣ ଗୁଣନୀୟକ ହେଇଯାଇଛି, ସେଥିପାଇଁ ଇଏ ହେବ ନାହିଁ। ଆଉ ଗୋଟେ ସଂଖ୍ୟା ଦେଖିବା 7। ଆଉ ଗୋଟେ ସଂଖ୍ୟା ଦେଖିବା 7 ଆଉ 9। 7ର ଗୁଣନୀୟକ ଗୁଡ଼ିକ କିଏ? 7 ଗୋଟେ ମୌଳିକ ସଂଖ୍ୟା, ତାର କେବଳ ଦୁଇଟା ଗୁଣନୀୟକ, 1 ଆଉ 7, 1 ଆଉ 7। 9ର ଗୁଣନୀୟକ ଗୁଡ଼ିକ କିଏ? 1 ଗୁଣନ 9 9, 3 ଗୁଣନ 3 9 ଆଉ 9 କେ 9। ଇଏ କିଏ ହେଲା? 1, 3, 9। ୟାର ହେଉଛି ତିନିଟା ଗୁଣନୀୟକ, ୟାର ଇଏ ହେଉଛି 7ର ହେଉଛି ଦୁଇଟା ଗୁଣନୀୟକ। ତାହେଲେ 7ର ଗୁଣନୀୟକ ଗୁଡ଼ାକ ହେଲା 1 ଆଉ 7। 9ର ଗୁଣନୀୟକ ଗୁଡ଼ାକ ହେଲା 1, 3, 9। ତାହେଲେ ସାଧାରଣ ଗୁଣନୀୟକ କିଏ? କେବଳ 1। ଯଦି ଦୁଇଟି ସଂଖ୍ୟାର କେବଳ ଗୋଟିଏ ସାଧାରଣ ଗୁଣନୀୟକ ଥାଏ, ତେବେ ସେ ସଂଖ୍ୟାଟିକୁ ପରସ୍ପର ମୌଳିକ ସଂଖ୍ୟା କହିବା। ତାହେଲେ 7 ଆଉ 9 ମଧ୍ୟ ଗୋଟେ ପରସ୍ପର ମୌଳିକ ସଂଖ୍ୟା। ଏବେ ତୁମେ କମେଣ୍ଟ ବକ୍ସରେ କ'ଣ ମୋତେ ତିନୋଟି ପରସ୍ପର ମୌଳିକ ସଂଖ୍ୟା ଦେବ। ତିନୋଟି, ତିନି ଯୋଡ଼ା, ତିନି ଯୋଡ଼ା ମୋତେ ପରସ୍ପର ମୌଳିକ ସଂଖ୍ୟା ଦେବ। ହେଲା।
ଯଦି ଏଯାଏ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ।